ବିଜେପିରୁ ମୋତେ ବହିଷ୍କାର କରାହେଇଛି ଏବଂ ସେ ବହିଷ୍କାରକୁ ମୁଁ ତାଙ୍କୁ କହିଛି ଉଠେଇ ନେବା ପାଇଁ, କିନ୍ତୁ ଉଠେଇ ନାହାନ୍ତି। ନା, ବିଜେପିକୁ ମୁଁ ବିରୋଧ କରୁନି। ମୁଁ ଗୋଟେ ବିଶେଷ ଖବର ବୋଲି ଗୋଟେ କାଗଜ ବାହାର କରୁଛି, ସାପ୍ତାହିକ କାଗଜ। ସେଟା ତ ଦିନେ ବର୍ତ୍ତମାନ ବି ସେ କାମ ଲାଗିଛି, ତାଙ୍କୁ ତ ମୁଁ ସାହାଯ୍ୟ କରୁଛି। ସେ ଯେତେବେଳେ MLA ହେଇଥିଲେ, ମୁଁ ତାଙ୍କୁ MLA ମୁଁ କରିଥିଲି। ତେବେ ମୁଁ ଗୋଟେ କଥା ହେଉଛି, ମୁଁ ବିଜୁବାବୁଙ୍କର ପ୍ରଶଂସକ ନୁହେଁ।
କିନ୍ତୁ ନିନ୍ଦୁକ ବି ନୁହନ୍ତି।
ନିନ୍ଦୁକ ନୁହେଁ, ପ୍ରଶଂସକ ବି ନୁହେଁ। ମୋହନ ବାବୁଙ୍କର କିଛି ପଲିଟିକ୍ସ ଅଛି ବୋଲି ମୁଁ ଭାବୁନି।
ଭାବୁନାହାନ୍ତି?
କାରଣ ମୋଦି ହିଁ ସେଇ ଲୋକ ଯିଏକି 2019ରେ ସେଇ ହିଁ ମୋତେ ପ୍ରାର୍ଥୀ କରିବାକୁ କନ୍ଧମାଳରୁ ମୋତେ କହିଥିଲେ। ନିଜର ଖାଲି ସରକାର ଅଛି ବୋଲି ସରକାର ନ କରିକି ସୁଭଦ୍ରା ଯୋଜନାରେ କିଛି ପଇସା ଦେଇଦେବ, ଏଇଟା କ'ଣ ଗୋଟେ ପ୍ରଶାସନ? ଯେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି, ଯେ ନିଜେ ଯାଇକି ଫାଇଲ୍ ନେଇକି ପଳେଇବା, କେବଳ ଶାଢ଼ୀ ପିନ୍ଧିଦେଲେ, ଧଳା ଶାଢ଼ୀ ପିନ୍ଧିଲେ, ଚପଲ ପିନ୍ଧିଲେ ସେଇଟା ହୁଏନି। କିନ୍ତୁ ଔଦ୍ଧତ୍ୟ ଦୃଷ୍ଟିକୋଣରୁ ମୁଁ ତାଙ୍କୁ କେତେ ସାହାଯ୍ୟ କରୁଛି ସେ ଯେତେବେଳେ MP ଥିଲେ।
ନମସ୍କାର, ସୂଚନା ଟିଭିର ଏ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯାହାକୁ ରାଜ୍ୟ ରାଜନୀତିରେ ତାଙ୍କ ଚେହେରା ବହୁତ ପୁରୁଣା, ସ୍ପଷ୍ଟବାଦୀ ମଧ୍ୟ। ସେ ଯେତେବେଳେ କୁହନ୍ତି, ତାଙ୍କ କଥା କେବଳ ନିଜ ଦଳର ସମର୍ଥକମାନେ ନୁହନ୍ତି, ବିରୋଧୀମାନେ ମଧ୍ୟ ମନ ଦେଇ ଶୁଣନ୍ତି। କାହିଁକି ନା ସେ ସବୁବେଳେ ଯାହା କହନ୍ତି ସ୍ପଷ୍ଟ କହନ୍ତି, ସିଧାସଳଖ କୁହନ୍ତି। ହୁଏତ କଥା ଅନେକ ସମୟରେ ଅନେକ ଜଣଙ୍କୁ ରାଜନୀତିକ କଣ୍ଟା ଭଳି ଲାଗିଥାଏ, ତଥାପି ସେ କହନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ସାର୍ ନମସ୍କାର, ପ୍ରଥମେ କେମିତି ଅଛନ୍ତି?
ଅଛି, ସେମିତି ଅଛି ଆଉ।
ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଥିଲା, ଟିକେ ଶୁଣିଥିଲୁ। ଏବେ ସ୍ୱାସ୍ଥ୍ୟ ସାର୍ ଭଲ ଅଛି?
କ'ଣ କହିଲେ?
ବୋଲେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଥିଲା, ଅସୁସ୍ଥ ଟିକେ ଥିଲେ।
ସ୍ୱାସ୍ଥ୍ୟଗତ ଷ୍ଟ୍ରୋକ୍ ହେଇଥିଲା ଦୁଇଥର।
ଆଜ୍ଞା।
ଆଉ ସେଇଥିପାଇଁ ଟିକେ ଗୋଡ଼ ଟିକେ ଦୁର୍ବଳ ଅଛି ଆଉ।
ଏବେ କିନ୍ତୁ ଟିକେ ସୁସ୍ଥ ଅନୁଭବ କରୁଛନ୍ତି?
ଯାହା ହଉ।
ମୁଁ ଆପଣଙ୍କ ସହିତ ସାର୍ ପୂର୍ବରୁ ବି ମଧ୍ୟ ଥରେ ଗୋଟିଏ ସାକ୍ଷାତକାର କରିଥିଲି, କିନ୍ତୁ ସଂସ୍ଥା ଅଲଗା ଥିଲା।
ଆଜ୍ଞା।
ଆଉ ଗୋଟିଏ ସଂସ୍ଥାରେ ଥିଲାବେଳେ ମୁଁ ଆଉ ଥରେ ଆପଣଙ୍କ ସହିତ ଗୋଟେ ଆଲୋଚନା କରିଥିଲି।
ଆଚ୍ଛା।
ସେତେବେଳେ ଅପେକ୍ଷା ଏବେ ଟିକେ ଆପଣ ଟିକେ ୱିକ୍ ହେଇଯାଇଥିବା ଜଣାପଡ଼ୁଛନ୍ତି। ଆ ଭିତରେ, ସେ ସମୟ ଭିତରେ ନା ସାର୍, 2 ବର୍ଷର ଗୋଟେ ବ୍ୟବଧାନ ହେଇଯାଇଛି ନା? ମୋତେ ଲାଗୁଛି 2024ର ଏଇ ଯେଉଁ ରାଜନୀତି ଗୋଟା ଗଲା, ଆପଣଙ୍କୁ ଟିକେ ବେଶୀ ଭାଙ୍ଗିଦେଲା, ଆପଣଙ୍କୁ ମନୋବଳକୁ ଟିକେ ଦୁର୍ବଳ କରିଦେଲା, ତାର ଇଫେକ୍ଟ କି?
ଅବଶ୍ୟ ସ୍ୱାଭାବିକ ଭାବରେ ସେଇଟା, କାରଣ ମୁଁ ବର୍ତ୍ତମାନ ବିଜେପିରୁ ମୋତେ ବହିଷ୍କାର କରାହେଇଛି ଏବଂ ସେ ବହିଷ୍କାରକୁ ମୁଁ ତାଙ୍କୁ କହିଛି ଉଠେଇ ନେବା ପାଇଁ, କିନ୍ତୁ ଉଠେଇ ନାହାନ୍ତି।
ଉଠେଇ ନାହାନ୍ତି?
ନା, ସ୍ୱାଭାବିକ ଭାବରେ ସେଇଟା ମନରେ ଦୁଃଖ ରହିବା ସ୍ୱାଭାବିକ।
ମନମୋହନ ସାମଲଙ୍କ ସହିତ ଆପଣ କାମ କରିଥିଲେ, ଆପଣଙ୍କର ରାଜ୍ୟ ବିଜେପି ସହିତ ସମ୍ପର୍କ ବହୁତ ଭଲ ଥିଲା। ଆମେ ଦେଖିଛେ ବି ଅତୀତରେ ମଧ୍ୟ, ଯେତେବେଳେ ଦଳକୁ ଗୋଟେ ବଳ ଦରକାର ଥିଲା, ଆପଣ ସେ ମେରୁଦଣ୍ଡ ବି ହେଇଥିଲେ। ଆପଣ କହିବା ସତ୍ତ୍ୱେ ବି ଦଳ ଆପଣଙ୍କର ସସ୍ପେନ୍ସନ୍ ଉଠଉନି।
ଉଠେଇନି। ମୁଁ ତାଙ୍କୁ ବାରମ୍ବାର କହିଛି, ମନମୋହନ ବାବୁଙ୍କୁ କହିଛି, ମାନସ ମହାନ୍ତି ଯିଏକି ସଂଗଠନ ସମ୍ପାଦକ ତାଙ୍କୁ କହିଛି, ସମସ୍ତେ କହୁଛନ୍ତି ହଁ ହେଇଯାଇଛି,
ଉଠିଯାଇଛି, କିନ୍ତୁ
କିନ୍ତୁ ହେଇନି। କିନ୍ତୁ ଗୋଟେ ସମ୍ବାଦପତ୍ରରେ ଗୋଟେ ଦବା, ଲେଖିକି ଦବା, କିଛି ନା, ହଉନି।
ମିଡ଼ିଆ ହାଇଲାଇଟ୍ କରିବା, ଏସବୁ ଜିନିଷ କିଛି ଆପଣ ଦେଖିଥିବା ବିଜେପି, ଆପଣଙ୍କ ସମୟର ବିଜେପି ଆଉ ବର୍ତ୍ତମାନର ସମୟର ଯେଉଁ ବିଜେପି, ଆପଣ ତା ଭିତରେ କିଛି ଅନ୍ତର ଦେଖୁଛନ୍ତି? କିଛି ପରିବର୍ତ୍ତନ ହେଇଥିବ ଲାଗୁଥିବ କି? ପୂର୍ବ ବିଜେପି, ଆପଣ ଯେତେବେଳେ ଦଳ ଛାଡ଼ିଲେ, ତା ପୂର୍ବର ବିଜେପି କି ଯେତେବେଳେ ଆପଣ ଦଳରେ ଥିଲେ, ସେ ସମୟର ବିଜେପି କେମିତି ଥିଲା? ଗୋଟେ ବାଦ ବିବାଦ ଆପଣଙ୍କୁ ଗୋଟେ ସମୟରେ ନେଇକରି ହେଲା, କିଛି ପରିବର୍ତ୍ତନ ଅଛି ସାର୍?
ପରିବର୍ତ୍ତନ ମୁଁ ବିଶେଷ କିଛି ଦେଖୁନାହିଁ, କାରଣ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଚରଣ କରୁଥିଲା, ବର୍ତ୍ତମାନର ଆଚରଣରେ ବହୁତ ବେଶୀ କିଛି ଫରକ ବୋଲି ମୁଁ ଜାଣିପାରୁନି।
ଜାଣିପାରୁନାହାନ୍ତି।
ଯେମିତି ଥିଲା ପ୍ରାୟ ସେମିତି ରହିଛି। ଆଉ କେବଳ ଗୋଟିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଥା ହେଲା ଯେ ଗୋଟେ ସମୟ ଥିଲା ଯେତେବେଳେ କି ଇନ୍ଦିରା ଗାନ୍ଧୀ କଂଗ୍ରେସର ସବୁଠାରୁ ବଡ଼ ନେତ୍ରୀ ଥିଲେ। ସେଥିପାଇଁ ସେତେବେଳେ ସେ ସମୟରେ 80 ଦଶକ ପର୍ଯ୍ୟନ୍ତ ଭାରତର ବିଭିନ୍ନ ରାଜ୍ୟରେ କଂଗ୍ରେସ ସରକାରମାନେ ଥିଲେ, ଦିଲ୍ଲୀରେ ଥିଲା ଏବଂ ରାଜ୍ୟମାନଙ୍କରେ ଥିଲା। ସେଥିପାଇଁ କଂଗ୍ରେସ ଦଳ ତରଫରୁ ସବୁଆଡ଼େ ଏପରି ଲୋକଙ୍କୁ ସବୁ ରଖାହେଇଥିଲା ଯେଉଁମାନେ ମୁଖ୍ୟମନ୍ତ୍ରୀ ଦୃଷ୍ଟିରୁ ବଡ଼ ଦୁର୍ବଳ ଥିଲେ। ସେତେବେଳେ ସମସ୍ତେ କହୁଥିଲେ ଯେ ଇନ୍ଦିରା।
ସେ ଗୋଟେ ଦୌର ଥିଲା, ସେ ଗୋଟେ କାଳ ଥିଲା, ସେ ଗୋଟେ ସମୟ
ସେତେବେଳେ ଥିଲା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ସବୁ କିଛି ହେଉଥିଲା। ବର୍ତ୍ତମାନ ବି ମୋଦିଙ୍କ ନାଁରେ ସେଇଆ ହେଉଛି।
ଏବେ ମୋଦି ଯୁଗ, ମୋଦି ସମୟ, ମୋଦି କାଳ।
ମୋଦି ମୋଦି।
ରାଜନୀତିରେ ଗୋଟେ ସମୟ ଆସେ, ଗୋଟେ କାଳ ଆସେ।
ଆସେ।
ଆପଣ ମାନନ୍ତି?
ହଁ।
ଏଟାକୁ ଯେମିତି ଭଲ ସମୟ ଆସେ, ଖରାପ ସମୟ ବି ଆସେ।
ମାନୁଛି। ଆସ ହବ, ମଣିଷ ଜୀବନରେ ଯେମିତି ଆସେ, ରାଜନୈତିକ ଦଳରେ ମଧ୍ୟ ସେଇଆ ହୁଏ।
ସାର୍, ଏମିତି ଦଳକୁ ପ୍ରେମ କରନ୍ତି ଆପଣ, ଆମେ ଯେତିକି ଦେଖିଛୁ ଆପଣ ଅନେକ ଟିଭି ଡିବେଟ୍ରେ ବି ମଧ୍ୟ କହିଛନ୍ତି, 2019ରେ ଆପଣ ଗୋଟିଏ ରାଜ୍ୟର ପ୍ରମୁଖ ଗଣମାଧ୍ୟମକୁ କହିଥିଲେ କି ସେକୁଲାରିଜମର ଗୋଟେ ଗନ୍ଧ ସେଥିରୁ ଆସୁଥିଲା, ଗୋଟେ ବାସ୍ନା ବାରି ହେଇ ପଡ଼ୁଥିଲା। ଆପଣ ଟିକେ ସେକୁଲାରିଜମକୁ ଟିକେ ମାନେ ଡିଫେଣ୍ଡ କରନ୍ତି କି? ହିନ୍ଦୁ ମୁସଲିମ ଏଇ ପ୍ରକାରର ଗୋଟିଏ ମାନସିକତାକୁ?
ନା, ହିନ୍ଦୁ ମୁସଲମାନ ଏ ଧରଣର କଥାକୁ ମୁଁ ଆଉ ତା ଭିତରେ କିଛି ଫରକ ବୋଲି ମୁଁ ଦେଖୁନି।
ଦେଖନ୍ତି?
ନା।
ହିନ୍ଦୁ ରାଷ୍ଟ୍ର ପାଇଁ ଆପଣ ସେତେବେଳେ ବହୁତ ଥରର ମାନେ ବିବାଦ ଭିତରକୁ ବି ଆସିଛନ୍ତି, କିନ୍ତୁ ଆପଣଙ୍କର ବି ଦାବି ଥିଲା ନା ହିନ୍ଦୁ ରାଷ୍ଟ୍ର ହଉ।
ନା, ହିନ୍ଦୁ ରାଷ୍ଟ୍ର କ'ଣ, ଭାରତ ତ ହିନ୍ଦୁ ରାଷ୍ଟ୍ର, ତାକୁ ହିନ୍ଦୁ ରାଷ୍ଟ୍ର କ'ଣ କରିବେ?
ମାନ୍ୟତା ଦେବା ପାଇଁ।
ମାନ୍ୟତାର କିଛି ଆବଶ୍ୟକତା ନାହିଁ। ହିନ୍ଦୁ ଭାରତକୁ କୁହନ୍ତୁ ନ କୁହନ୍ତୁ,
କିନ୍ତୁ ହିନ୍ଦୁ ରାଷ୍ଟ୍ର।
ଇଏ ହିନ୍ଦୁ ରାଷ୍ଟ୍ର ଏବଂ ସେଇଥିପାଇଁ ହିନ୍ଦୁସ୍ତାନ ବୋଲି ଏ ଦେଶକୁ କୁହାଯାଏ, ସେଟା କୁହାଯାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ହେଉଛି ହିନ୍ଦୁମାନଙ୍କର ଦେଶ।
ଆମେ
ପୃଥିବୀରେ ଯେତେବେଳେ ଭାରତ କହିଲେ ହିନ୍ଦୁ ମାନଙ୍କର।
ଆପଣ ସେକୁଲାରିଜମକୁ ସପୋର୍ଟ କରନ୍ତିନି?
ନା, ହିନ୍ଦୁ ତ ହେଉଛି ସେକୁଲାର।
ହିନ୍ଦୁ ମୁସଲିମ ତା ଭିତରେ ଯେଉଁ ଗୋଟେ ରାଜନୀତି ହୁଏ ବା ହଉଛି ମଧ୍ୟ।
ନା, ସିଏ ଆଉ କିଛି ନାହିଁ। ବର୍ତ୍ତମାନ ଧର ଯେଉଁ ହିନ୍ଦୁ ତ ହେଉଛି ସେକୁଲାର, ତାକୁ ତ ଆପଣ ଆଉ କିଛି କହିପାରିବେନି। ହିନ୍ଦୁ ହେଉଛି ସେକୁଲାର।
ଆପଣ ଦଳକୁ ପ୍ରେମ କରନ୍ତି, ଭଲ ପାଆନ୍ତି, ଆପଣ ବିଜେପିର ସମର୍ଥକ ନୁହନ୍ତି କି ନାଇଁ ଦଳ ଟିକେଟ୍ ଦେଲେ ଦଳକୁ
ନା, ବିଜେପିକୁ ମୁଁ ବିରୋଧ କରୁନି। ମୁଁ ଗୋଟେ ବିଶେଷ ଖବର ବୋଲି ଗୋଟେ କାଗଜ ବାହାର କରୁଛି, ସାପ୍ତାହିକ କାଗଜ। ସେଥିରେ ତ ଦିନେ ବର୍ତ୍ତମାନ ବି ସେ କାମ ଲାଗିଛି। ସେଥିରେ ତ କେବେ ହେଲେ ବିଜେପିକୁ ମୁଁ ବିରୋଧ କରୁନି, ବିଜେପିକୁ ମୁଁ ବିରୋଧ କରୁନି।
ଦଳକୁ ଭଲ ପାଉଥିବା ଲୋକ ଗୋଟିଏ ସମୟରେ ଦଳ ଛାଡ଼ିଲେ, ପୁଣି ଦଳକୁ ଗଲେ, କହିଥିଲେ ବି ମୋତେ କିଛି ଆଉ କିଛି ଚାରା ନଥିଲା, ଆଉ କିଛି ବାଟ ନଥିଲା। କ'ଣ ବାଧ୍ୟବାଧକତାରେ ଆପଣଙ୍କୁ ଦଳକୁ ଯିବାକୁ ପଡ଼ିଲା ପୁଣି ବିଜେପିକୁ ନା ନାଇଁ?
ନାଇଁ।
ଦଳରେ ଆପଣଙ୍କୁ ଆବଶ୍ୟକତା ଥିଲା, ଦଳ ଲୋଡ଼ିଲା ଆପଣଙ୍କୁ।
ମୋତେ ବି ମୋର ବି ଆବଶ୍ୟକତା ଥିଲା।
ଆପଣଙ୍କୁ ଦଳର ଆବଶ୍ୟକତା ଥିଲା, ଦଳକୁ
ଦଳର ଆବଶ୍ୟକତା ଥିଲା। ସେଥିପାଇଁ ମୁଁ କନ୍ଧମାଳରେ ପ୍ରାର୍ଥୀ କରାହେଇଥିଲା 2019 2019ରେ ସେଠି ପ୍ରାର୍ଥୀ କରାଗଲା।
ବାଲେଶ୍ୱର ଛାଡ଼ିକି। ଏମିତି କ'ଣ ହେଲା ଆପଣଙ୍କୁ ସରକାର ଆସିବ? କିଏ ଜାଣିଥିଲେ କି ଆଗରୁ ଆପଣଙ୍କର ବିଜେପିର କୌଣସି କିଏ ଅଛନ୍ତି କିଏ ତା ଭିତରେ ଏମିତି ଚାଣକ୍ୟ ଯିଏକି ଜାଣି ଦେଇଥିଲେ ବୋଧହୁଏ 2024ରେ ସରକାରକୁ ଆସିବ ବୋଲି ବିଜେପି?
ମୁଁ ଯାହା ଶୁଣିଛି।
କିନ୍ତୁ ରାଜ୍ୟବାସୀ ତାହା ଆଶା କରିନଥିଲେ। କୋଉଠି ନା କୋଉଠି ଲାଗିଥିଲା ବାଲେଶ୍ୱରରୁ ବୋଧହୁଏ ଏଥର ନିଶ୍ଚିନ୍ତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ ଟିକେଟ୍ ମିଳୁଛି।
ହଁ, ଭାବୁଥିଲି ମୁଁ ଲଢ଼ିବେ। ମୁଁ ବି ଭାବୁଥିଲି, କିନ୍ତୁ ମୁଁ ଯାହା ଶୁଣିଲି, ଦିଲ୍ଲୀରେ ଯେଉଁ କେନ୍ଦ୍ରୀୟ ନିର୍ବାଚନ କମିଟିର ମିଟିଂ ବସିଥିଲା, ସେଥିରେ ମୋ ନାଁଟି ଉଠିଥିଲା।
କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଭଲ ଲୋକ, ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ତାଙ୍କ ଭିତରୁ ଜଣେ କହିଲେ। କହିଦେଲେ, ସମସ୍ତେ ସେଥିରେ ହଁ ମାରିଲେ।
ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆପଣଙ୍କର କିଛି ବ୍ୟକ୍ତିଗତ ମତଭେଦ ଅଛି କି?
କିଛି ବ୍ୟକ୍ତିଗତ ମତଭେଦ ନାହିଁ। ତାଙ୍କୁ ତ ମୁଁ ସାହାଯ୍ୟ କରୁଛି। ସିଏ ଯେତେବେଳେ MLA ହେଇଥିଲେ, ମୁଁ ତାଙ୍କୁ MLA ମୁଁ କରିଥିଲି।
ବିଜୁ ବାବୁଙ୍କ ସହିତ ସମ୍ପର୍କ କେମିତି ଥିଲା ସାର୍?
ଚିହ୍ନା ପରିଚୟ ଥିଲା। ମୁଁ ମୋ ଖବରକାଗଜ ପାଇଁ ମୁଁ ତାଙ୍କୁ ଇଣ୍ଟରଭ୍ୟୁ କରିଛି ଏଇଠି ଭୁବନେଶ୍ୱରରେ, ଏଇଠି ତାଙ୍କର ଯେଉଁ ଅଫିସ୍ ଥିଲା। ତେବେ ଯାହା ହଉ, ମୁଁ ବିଜୁବାବୁଙ୍କ ସାଙ୍ଗରେ ରାଜନୀତିରେ କେବେ ନଥିଲି।
ପରୋକ୍ଷର ଭାବରେ କେବେ?
ନା, କେବେ ନଥିଲି।
ପ୍ରତ୍ୟକ୍ଷରେ ନଥିଲେ।
ମୁଁ କେବଳ ଯେତେବେଳେ
କେବେ କିଛି କାମକୁ ବିରୋଧ କରିଛନ୍ତି ଆପଣଙ୍କର ସାମ୍ବାଦିକତା ସମୟରେ?
ନା।
ଲେଖିବା ସମୟରେ?
ନା, ସିଏ ବିରୋଧ କରୁନାହାନ୍ତି, ମୁଁ ବି ତାଙ୍କ ବିରୁଦ୍ଧରେ କେବେ କିଛି କହିନାହିଁ। ତେବେ ମୁଁ ଗୋଟିଏ କଥା ହେଉଛି, ମୁଁ ବିଜୁବାବୁଙ୍କର ପ୍ରଶଂସକ ନୁହେଁ।
କିନ୍ତୁ ନିନ୍ଦୁକ ବି ନୁହନ୍ତି?
ନିନ୍ଦୁକ ନୁହେଁ, ପ୍ରଶଂସକ ବି ନୁହେଁ। ଆଉ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ମୁଁ ଇଣ୍ଟରଭ୍ୟୁ କରିଛି, ସବୁ କରିଛି, କଥାବାର୍ତ୍ତା କରିଛି। ତାଙ୍କର ଏଇ ଯେଉଁ ଡାକ୍ତରଖାନା ଯେଉଁ ଅଛି, ଏଇ କ୍ୟାପିଟାଲ ହସ୍ପିଟାଲ, ତା ସାମ୍ନାର ଘରେ ସେ ରହୁଥିଲେ।
କ୍ୟାପିଟାଲ,
ସେଇଠି ମୁଁ ତାକୁ ଯାଇକି ଇଣ୍ଟରଭ୍ୟୁ କରିଛି ତାଙ୍କ ସାଙ୍ଗରେ।
କିଛି କହିଥିଲେ, ସେମିତି କିଛି ମେମୋରି ଅଛି ଆପଣଙ୍କର ସାର୍?
ହଁ।
ସେୟାର କରିବେ?
ମେମୋରି ଅଛି। ମୁଁ ତାଙ୍କୁ ଯେତେବେଳେ ସବୁ ନାନା ପ୍ରଶ୍ନ ପଚାରିଲି, ସେତେବେଳେ ସେ କହିଲେ ଯେ, ପ୍ରଶଂସା କଲେ, କହିଲେ ଯାଅ ତୁମେ ଭଲ ଲିଡ଼ିଂ କ୍ୱେଶ୍ଚନ୍ସ, ମାନେ ୟା ପୂର୍ବରୁ ମୁଁ ସେଥିପାଇଁ ତାଙ୍କୁ ବାରମ୍ବାର ମୁଁ ତାଙ୍କୁ କହିଲି ଯେ ଆପଣ କେବେ ହେଲେ ଯେ କଂଗ୍ରେସକୁ ଆପଣ ଫେରିଯିବେ କି? କାରଣ ଆପଣ କଂଗ୍ରେସରୁ ଆସିଛନ୍ତି। ଏ କଥା ବି ମୁଁ ତାଙ୍କୁ ପଚାରିଛି। ସେ କହିଲେ ନୁହେଁ, ସେ କଥା ନୁହେଁ, ସେଟା ସମ୍ଭବ ନୁହେଁ।
2010ରେ ଉତ୍କଳ ଭାରତ ନାଁରେ ଆପଣ ଗୋଟେ ଦଳ ଗଠନ କଲେ। ପୁଣି 2019ରେ ଆପଣ ବିଜେପିକୁ ପୁଣି ଫେରିଗଲେ। କିନ୍ତୁ ଆରି ଭିତରେ ଆପଣ ମାଠିଆ ଚିହ୍ନରୁ ଲଢ଼ିଥିଲେ।
ହଁ।
ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକଙ୍କର ସେ ନୂଆ ଦଳ ଥିଲା। କେମିତି ସମ୍ପର୍କ କ'ଣ ଏମିତି ଆସିଲା କି ଆପଣ?
ମାଟିଆ ଚିହ୍ନରେ ମାଟିଆ ଚିହ୍ନରେ ଲଢ଼ିବା ପାଇଁ ମୋର ଇଚ୍ଛା ନଥିଲା, ମୁଁ ବାଧ୍ୟରେ ପଡ଼ି କଲି।
କାହିଁକି ବାଧ୍ୟ ହେଲେ ସାର୍?
ବାଧ୍ୟ ହେଇ କଲି, କାରଣ ନିର୍ବାଚନ ମୁଁ ଅଛି ଏକ ପ୍ରକାର ଗୋଟେ ନୂଆ ଦଳ ଲଢ଼ିଲି ଏବଂ ସେଥିରେ ମୋ ପାଖରେ ପଇସା ନଥିଲା।
ଆଚ୍ଛା, ଆପଣ ସାର୍ ତିନି ତିନି ଥର ସାଂସଦ ହେଲେ, କିନ୍ତୁ ପଇସା ରଖିପାରିଲେନି।
ମୁଁ ତ ଘର କରିନି। ମୋ ଏଠି ଯାହା ରହୁଛି ଯେ ମୋ ସ୍ତ୍ରୀଙ୍କ ଘରେ ରହୁଛି। ଏଇଠି ଯେଉଁ ଅଛି ମୋ ସ୍ତ୍ରୀଙ୍କର, ଏଟା ମୋର କିଛି ନାହିଁ। କେବଳ କାହାରି ପାଖରୁ ମୋ ଜୀବନରେ କେବେ ପଇସା ଟିକେ ନେଇନି, କିଛି କରିନି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଭାଗ୍ୟର କଥା, ଭାଗ୍ୟକୁ ନେଇକି ବଞ୍ଚିଛି, ଆଉ କଣ।
ନବୀନ ବାବୁଙ୍କର ପଲିଟିକ୍ସ ଆଉ ମୋହନ ବାବୁଙ୍କର ପଲିଟିକ୍ସ କ'ଣ କେମିତି ଦେଖିଛନ୍ତି, ଉଭୟଙ୍କ ରାଜନୀତି, ଉଭୟଙ୍କ ମୁଖ୍ୟମନ୍ତ୍ରୀ କାଳର?
ମୋହନ ବାବୁଙ୍କର କିଛି ପଲିଟିକ୍ସ ଅଛି ବୋଲି ମୁଁ ଭାବୁନି।
ଭାବୁନାହାନ୍ତି? ବିରୋଧୀ ବି ସେଇଆ
ବି ଅଛନ୍ତି, ସେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କରାହେଇଛି, ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ନବୀନ ବାବୁଙ୍କର ଯେ ରାଜନୈତିକ ଦୃଷ୍ଟିକୋଣରୁ ତ ଅତ୍ୟନ୍ତ ଜଣେ ଧୁରୀଣ ବ୍ୟକ୍ତି, ଧୁରୀଣ ବ୍ୟକ୍ତି। କାରଣ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ବାଜପେୟୀ ମୁଖ୍ୟତଃ ଥିଲେ। ସେ ଚାହୁଁଥିଲେ ଯେ ବିଜୁବାବୁ ମରିଗଲା ପରେ ତାଙ୍କ ଭୋଟଟା କି ବର୍ତ୍ତମାନ, ସେତେବେଳେ କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ। ସେ ଚାହୁଁଥିଲେ, ବାଜପେୟୀ ଚାହୁଁଥିଲେ ଯେ ବିଜୁବାବୁଙ୍କର ଭୋଟ ଆଉ ବିଜେପିର କିଛି ଭୋଟ ମିଶିକି କଂଗ୍ରେସ ସାଙ୍ଗରେ ମୁକାବିଲା କରାଯାଉ। ସେଇଥିପାଇଁ ଯେତେବେଳେ ଏଇଠି ଭୁବନେଶ୍ୱରରେ ହେଲା, ନାନା ପ୍ରକାର ବୈଠକ ହେଲା ହେଇକି, ମୁଁ ସେ ମିଟିଂରେ ଥିଲି। ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି, ରାମକୃଷ୍ଣ ପଟ୍ଟନାୟକ ମରିଗଲେଣି, ଇତ୍ୟାଦି ଅନ୍ୟମାନେ ସମସ୍ତେ, ଦାମ ରାଉତ ଏସବୁ ଥିଲେ। ସେଥିପାଇଁ ସେତେବେଳେ ବିଜୁ ଜନତା ଦଳ ତିଆରି ହେଲା। ଦିଲ୍ଲୀପ ରାୟ ଏବଂ ଅନ୍ୟମାନେ ସେମାନେ ଆସିଲେ। ମୁଁ କିନ୍ତୁ ଭାରତୀୟ ଜନତା ପାର୍ଟିରେ ଥିଲି। ମୁଁ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଥିଲି ଆଉ ମୁଁ ବିଜୁବାବୁଙ୍କ ସାଙ୍ଗରେ ନଥିଲି। ବିଜୁବାବୁଙ୍କ ସାଙ୍ଗରେ ନଥିଲି, କିନ୍ତୁ ବିଜୁବାବୁ ମରିଗଲା ପରେ ଯେଉଁ ବାଜପେୟୀଙ୍କର ଯେଉଁ ଇଚ୍ଛା ଥିଲା ଯେ ବିଜୁବାବୁଙ୍କ ସମର୍ଥକମାନଙ୍କର ଭୋଟ ଏବଂ ବିଜେପିର
ସମର୍ଥକଙ୍କ
ସମର୍ଥକ ଭୋଟ ଏ ମିଶୁ, ଏଇଟା ମୁଁ ଚାହୁଁଥିଲି ଏବଂ ହେଇଛି।
ସେଇଆ ହିଁ ହେଲା। ଆପଣ ସେ ଗୋଟେ ସମୟରେ ଗୋଟେ ଏକ ପ୍ରକାର ପରୋକ୍ଷରେ ହଉ ପଛେ ଗୋଟେ ସମର୍ଥନ କରିଥିଲେ।
ହଁ।
ଆଚ୍ଛା ସାର୍, ଆଉ ଟିକେ ଏଇଠି ଲାଗୁଛି, 2024 ଲୋକସଭା ନିର୍ବାଚନ ଆପଣ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼ିଲେ, ସେତେବେଳେ ଲାଗିଥିଲା କେଉଁଠି ନା କେଉଁଠି ଆପଣଙ୍କ ସହିତ ଆକ୍ଚୁଆଲି ଦଳ ଅନ୍ୟାୟ କଲା। ତାପରେ ସରକାର କିନ୍ତୁ ପରିବର୍ତ୍ତନ ହେଲା।
ଦଳ ପ୍ରକୃତରେ ମୋତେ ବିରୋଧ କରୁନଥିଲା।
ଏବେ ତ ସାର୍ କହିଦିଅନ୍ତୁ ସତ କଥା କିଛି କି ଦଳ ବିରୋଧ ନ କରିଥିଲେ, ଦଳର ହାଇକମାଣ୍ଡ ଯଦି ଟିକେଟ୍ ନ ଦେବେ ଆଉ କିଏ ଲଢ଼ିବ ସାର୍?
ମୁଁ ସେଇ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ମୋଦି ହିଁ ସେଇ ଲୋକ ଯିଏକି 2019ରେ ସେଇ ହିଁ ମୋତେ ପ୍ରାର୍ଥୀ କରିବାକୁ କନ୍ଧମାଳରୁ ମୋତେ କହିଥିଲେ। ତାଙ୍କର ଯୋଗୁଁ ହେଇଥିଲା, ନହେଲେ କନ୍ଧମାଳ କିଏ, ମୁଁ କିଏ?
କାହିଁକି ଆପଣଙ୍କୁ ଆଡ଼କୁ ସାଡ଼କୁ ଆଡ଼କୁ ସାଡ଼କୁ ପଠଉଥିଲେ, କିନ୍ତୁ ଆପଣଙ୍କର ଗୋଟିଏ ଗଡ଼ ଅଛି।
ନା, ମୋତେ
ବାଲେଶ୍ୱରରେ ଆପଣଙ୍କୁ ଲୋକ ଦେଖିଛନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି।
ବାଲେଶ୍ୱରରେ ଜାଣିଛନ୍ତି, ସବୁ କରିଛନ୍ତି, କିନ୍ତୁ ସେଟା ହେଇନଥିଲା, ସେ କଥା ଘଟିନଥିଲା। କାରଣ ସେତେବେଳେ ଅରୁଣ ଜେଟଲୀ ଏବଂ ସୁଷମା ସ୍ୱରାଜ ଇତ୍ୟାଦି ଅନ୍ୟମାନେ ଥିଲେ। ସେମାନଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା, କିନ୍ତୁ ଧୀରେ ଧୀରେ ସେମାନେ ମରିଗଲେ। ଯେଉଁମାନେ ମୋର ସମର୍ଥକ ଥିଲେ ସେମାନେ ମରିଗଲେ। ତେଣୁ ମୋ ସାଙ୍ଗରେ ମୋତେ ସେମିତି ଶକ୍ତି ଦେଲା ଭଳିଆ ଦିଲ୍ଲୀରେ କେହି ରହିଲେନି।
ଆପଣ ଜଣେ ଅଭିଜ୍ଞ ଲୋକ, ରାଜନୀତିକୁ ଅତି ପାଖରୁ, ବିରୋଧୀମାନଙ୍କୁ ବି ଅତି ପାଖରୁ ଦେଖିଛନ୍ତି, ବିରୋଧ କରିବାର ତ ଶୈଳୀ। ଏବେ ବିଧାନସଭାକୁ ବହୁତ ନୂଆ ନୂଆ ପ୍ରାର୍ଥୀ ଯାଇଛନ୍ତି, ଯେ ପ୍ରଥମ ଥର ଭାବରେ ନିର୍ବାଚନ ଲଢ଼ିଛନ୍ତି ଆଉ ବିଧାନସଭା ଯାଇଛନ୍ତି, ମନ୍ତ୍ରୀ ପଦବୀ ସେ ନୂଆ ନୂଆ କରି ପାଇଛନ୍ତି, ଅଭିଜ୍ଞତା ବି କିଛି ନାହିଁ। କେବେ ଲାଗେନି କି ନାଇଁ ଦଳର ପୁରୁଖା ଜଣେ ଦଳର ମୁରବୀ, ଯେମିତି ଘରର ମୁରବୀ ସବୁବେଳେ ପିଲା ସିନା ଆଗକୁ ଯାଆନ୍ତି, କିନ୍ତୁ ଘରର ମୁରବୀ ଜଣେ ସବୁବେଳେ ପଛରେ ଥାଆନ୍ତି। କେବେ ଦଳର ହାଇକମାଣ୍ଡକୁ ଲାଗେନି କି ନାଇଁ ବ୍ୟାକବୋନ୍ ପଛପଟୁ ରହିବାର ଆବଶ୍ୟକତା ଅଛି? କାହିଁକିନା ଏବେ ବିଜେପି ସିନା ସରକାରକୁ ଆସିଛି, କିନ୍ତୁ ଗୋଟିଏ ଓଜନଦାର, ଗୋଟିଏ ହେଭି ଯେଉଁଟା କହିପାରିବା ବିରୋଧୀଙ୍କ ସହିତ ଘେରି ଘେରି ହେଇକି ଅଛି ବୋଲି।
ହଁ, ଏଟା ସତ।
ବିଜେଡ଼ି ଯେଉଁଭଳିଆ ଭାବରେ ଏବେ ବିଜେପି ଉପରେ ଆକ୍ରମକ ହେଉଛି, ଏଇଟା କେଉଁଠି ନା କେଉଁଠି, ଆଉ କଂଗ୍ରେସ ତ ଏମିତିରେ ବିଜେପି ଉପରେ
କିନ୍ତୁ ବିଜେଡି ମଧ୍ୟ ଭାଙ୍ଗି ଭାଙ୍ଗି ଯାଉଛି।
ମାନୁଛନ୍ତି ନା?
ହଁ, ବିଜେଡି ମଧ୍ୟ ଭାଙ୍ଗି ଭାଙ୍ଗି ଯାଉଛି, କାରଣ ବିଜେଡି କ୍ଷମତା ଥିଲା ଯେତେବେଳେ, ସେତେବେଳେ ୟାର ନେତାଙ୍କୁ ସବୁ ମାନୁଥିଲେ।
ଏଇଟା ତ ଏକ ପ୍ରକାର ନିଶ୍ଚିନ୍ତ ଥିଲା, ଯେଉଁଟା ଆଗରୁ ବି ମଧ୍ୟ କୁହାଯାଉଥିଲା, ଯଦି ନବୀନଙ୍କ ଉତ୍ତରାଧିକାରୀ ପୂର୍ବରୁ ଜଣା ନ ପଡ଼େ କିମ୍ବା ଯଦି ବିଜେପି ସହିତ ଗଠବନ୍ଧନ ନ କରେ, ହୁଏତ 2024 ନିର୍ବାଚନର ଫଳାଫଳ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ଆକଳନ ବି କରାଯାଉଥିଲା।
ଆଞ୍ଚଳିକ ଦଳମାନଙ୍କରେ ଯେଉଁମାନେ ଆଞ୍ଚଳିକ ଦଳ କରୁଛନ୍ତି, କେବଳ ସେମାନେ ନିଜ ପିଲାମାନଙ୍କୁ ଛାଡ଼ିଦେଲେ ଆଉ କାହାରିକି ନେତୃତ୍ୱ ଦିଅନ୍ତି ନାହିଁ।
ଦେଇନାହାନ୍ତି ବି ମଧ୍ୟ।
ତେଣୁ ବିଜୁବାବୁ ନିଜେ କରିଥିଲେ କି? ବିଜୁବାବୁ ନବୀନ ବାବୁଙ୍କୁ କ'ଣ ନେତା କରିଥିଲେ କି?
Stand up କରାଇଲେ।
ସବୁ ଆଞ୍ଚଳିକ ଦଳ କ'ଣ ନଥିଲେ? ମୁଲାୟମ ସିଂ ଯାଦବଙ୍କୁ ଦେଖନ୍ତୁ, ସେଠି ପଞ୍ଜାବରେ ଅକାଳୀ ଦଳକୁ ଦେଖନ୍ତୁ, ଡିଏମକେରେ ଦେଖନ୍ତୁ, ସବୁ ଦଳରେ ଆଞ୍ଚଳିକ ଦଳମାନେ ଧୀରେ ଧୀରେ ମୋତେ ଦେଖାହେଉଛି ଆଞ୍ଚଳିକ ଦଳ ମାନେ ଆଉ ମୁଣ୍ଡ ଟେକି ଉଠିବେ ନାହିଁ।
ଆଉ ଉଠି ପାରିବେନି।
ନା, ତାର କାରଣ ହେଉଛି
ଯଦି ଗଠବନ୍ଧନରେ ରହିବେ ତେବେ ଚାଲିବ।
ରହି ଆଉ ଗୋଟେ ସମୟ ଥିଲା ଯେତେବେଳେ କୁହାହେଉଥିଲା କଂଗ୍ରେସର ବିରୋଧୀ ହେଉଛନ୍ତି ଆଞ୍ଚଳିକ ଦଳ, କଂଗ୍ରେସ ଯୋଗୁଁ ଆଞ୍ଚଳିକ ଦଳ ସବୁ ତିଆରି ହେଲା।
ଦଳ ତିଆରି ହେଲା, ଏଇଟା ଏକ ପ୍ରକାର ନିଶ୍ଚିନ୍ତ ବି।
ହଁ, କିନ୍ତୁ ଯାହା ମନେ ହେଉଛି ଆଉ ଆଞ୍ଚଳିକ ଦଳ ତିଆରି ହେବନି। ଏଣିକି ସେଇ ଲଢ଼େଇଟି ମୁଖ୍ୟତଃ ସାଙ୍ଗରେ ରାଷ୍ଟ୍ରୀୟ ଦଳମାନଙ୍କ ଭିତରେ ସୀମିତ ହେଇକି ରହିବ, ସୀମିତ ହେଇକି ରହିବ, ମୋର ଧାରଣା ଏଇଆ।
ଭିତରେ ସୀମିତ ହେଇକି ରହିବ। ସାର୍, ଆମେ ପ୍ରୋଗ୍ରାମ ସାରିବା ତା ପୂର୍ବରୁ ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି। ଆପଣ ତ ବିଜେପି ବିରୁଦ୍ଧରେ ଆପଣ କିଛି କହିଲେ ନାହିଁ କି ଆପଣଙ୍କୁ ଆମେ ଶତ ଚେଷ୍ଟା କଲୁ ବି ମଧ୍ୟ ବାହାରି ପାରିଲାନି। ତ ସାର୍, ଗୋଟେ କଥା ଜାଣିବା ପାଇଁ ଥିଲା, ଆପଣ ଏବେ କହୁଥିଲେ ମନମୋହନ ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ। କେବେ ପଚାରି ନାହାନ୍ତି ସାର୍, ଚିଟଫଣ୍ଡକୁ ନେଇକି ଯେତେବେଳେ ସରକାର ବିରୁଦ୍ଧରେ କହିଥିଲେ ଆମର ସରକାର ଆସିବ ତ ଆମେ 24 ଘଣ୍ଟା ଭିତରେ, ସରି, 48 ଘଣ୍ଟା ମଧ୍ୟରେ ଆମେ ଚିଟଫଣ୍ଡ ଟଙ୍କା ଫେରେଇବୁ, ଚିଟଫଣ୍ଡ ଟଙ୍କା ଆସିଲାନି ସାର୍। ଶ୍ରୀମନ୍ଦିର ମନ ଚାରିପାଖ ଚାରିଦ୍ୱାର ଖୋଲାଯିବାକୁ ବି ନେଇକି ଠିକ୍ ସେମିତି ହେଇଥିଲା, ସେଇଟା ବି ଆସିଲାନି। ଆଉ ଗୋଟେ କଥା କୁହାଯାଇଥିଲା ସାର୍, ଆମେ ସୁଭଦ୍ରା ଟଙ୍କା 50,000 ଲେଖାଏଁ ଦେବୁ ବୋଲି, ସୁଭଦ୍ରା ଟଙ୍କା ବି ଏକକାଳୀନ ମିଳିଲା ନାହିଁ, ସିଏ ଗଲା। ସାର୍, ମହାନଦୀକୁ ନେଇକି ବଡ଼ ଅନେକ ତର୍କ ବିତର୍କ ହୋଇଥିଲା, କିନ୍ତୁ ମହାନଦୀ ପାଣିର ବି ମଧ୍ୟ ଗୋଟେ ସ୍ପଷ୍ଟତା କିଛି, ମହାନଦୀକୁ ନେଇକି ସେ ଯେଉଁ ଗୋଟେ ବିବାଦ ଥିଲା ତାର ବି ମଧ୍ୟ କୌଣସି ଗୋଟେ ସ୍ପଷ୍ଟତା ଆସିଲାନି କି ପୂର୍ଣ୍ଣଚ୍ଛେଦ ଆସିଲାନି। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ଯେଉଁ ରହୁଛି, କୁହାଯାଇଥିଲା ରତ୍ନଭଣ୍ଡାରର ଗଣତି ମଣତି ନେଇକି ଗଣତି ଚାଲିଛି, 2.5 ବର୍ଷ ସରିଗଲାଣି, ସରକାର ୟାର ଭିତରେ 2.5 ବର୍ଷ ଅତିକ୍ରମ କରିବେ, କିନ୍ତୁ ଶ୍ରୀମନ୍ଦିରର ଗଣତି ମଣତିକୁ ବି ନେଇକି ଗୋଟେ କିଛି ସ୍ପଷ୍ଟତା ଆସିଲାନି। ଇଏ ତ ଗଲା ନିର୍ବାଚନ ସମୟରେ ଯାହା ସବୁ ସେ ଲୋକଙ୍କ ସାମ୍ନାରେ ବା ସାଧାରଣ ଲୋକଙ୍କ ପାଖରେ ଯାହା ପ୍ରତିଶ୍ରୁତି ଦେଇଥିଲେ। ସାର୍, ରାଜ୍ୟରେ ଚୋରି, ନିର୍ଯାତନା, ଦଙ୍ଗା ସବୁ ବଢ଼ିଛି ସାର୍। ଗୋଟେ ସିଧାସଳଖ ଭାବେ କହିବାକୁ ଗଲେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାକୁ ଆସିଛି। କ'ଣ କହିବେ ସାର୍ ଆକୁ ନେଇକିରି? ଆପଣ ଗୋଟେ ଦଳକୁ ଅତି ଭଲସେ ଜାଣିଛନ୍ତି, ଦଳରେ କାମ କରିଛନ୍ତି।
ମୋର କହିବାର କଥା ଯେ ମୋଟାମୋଟି ଭାବରେ ପ୍ରଶାସନରେ ବିଶେଷ କିଛି ପରିବର୍ତ୍ତନ ହେଲା ଭଳିଆ ମୁଁ ଦେଖୁନି।
ଯେମିତି ଚାଲିଥିଲା ସେମିତି ଚାଲିଥିଲା, କେବଳ ଗୋଟେ ଦଳରେ ପରିବର୍ତ୍ତନ ଆସିଛି, ଗୋଟେ ଯାଇଛି ଗୋଟେ ଆସିଛି।
ଯେମିତି ଥିଲା ସେମିତି। ବାସ୍, ବାସ୍। ସେତିକି ହେଇଛି, ଆଉ କିଛି ହେଇନି। ଲୋକମାନଙ୍କର ମଧ୍ୟ ଧାରଣା ରହୁନି ଯେ ଇଏ ସରକାର ଗୋଟେ ପ୍ରଶାସନ ଦୃଷ୍ଟିରୁ କିଛି ଅଲଗା, ସେମିତି ଧାରଣା ସୃଷ୍ଟି ହେଉନାହିଁ। ଚାଲିଛି ବୋଲି ଚାଲିଛି।
ସେମିତି ଅଟୋ ଚାଲିଛି।
ଆପଣ ଦେଖନ୍ତୁ, ଆଜି ଭାରତବର୍ଷରେ ପ୍ରାୟ ସବୁ ରାଜ୍ୟରେ ଯେଉଁଠି ବିଜେପି ସରକାର ଅଛି, କେବଳ ଗୋଟିଏ ଲୋକ ଯୋଗୀ ଆଦିତ୍ୟନାଥକୁ ଛାଡ଼ିଦେଲେ ଆଉ ଯେତିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ବି ତାଙ୍କ ନାଁ ଜାଣିଛନ୍ତି ନା? ମଧ୍ୟପ୍ରଦେଶରେ ହଉ, ଛତିଶଗଡ଼ରେ ହଉ କି ରାଜସ୍ଥାନ
ସମସ୍ତେ ପ୍ରାୟତଃ ସାଧାରଣତଃ ନୂଆ ଚେହେରା।
କେହି ସିଏ କଂଗ୍ରେସ ବେଳେ ଯାହା ହେଉଥିଲା ଯେ ସବୁ ଇନ୍ଦିରା ଗାନ୍ଧୀଙ୍କ ନାଁ ହେବ, ଏବେ ଚାଲିଛି ଯେ କେବଳ ମୋଦିଙ୍କ ନାଁ।
କେ କେବଳ ମୋଦିଙ୍କ ନାଁ।
ହଁ।
ଏ वक्त है, वक्त गुजर जाएगा।
ସେଇଆ, ଆଉ କିଛି ନାହିଁ।
କଂଗ୍ରେସକୁ ବି ସେ ମାନେ ଶୂନ ହବାକୁ ପଡ଼ିଲା।
ଯାହା ଥିଲା ଏଇଆ।
ସମାନ ପରିସ୍ଥିତି।
ସେଥିରେ ଯାହା ଥିଲା ଏଥିରେ ବି ସେଇଆ।
ସବୁଠାରୁ ଗୋଟେ ବଡ଼ କଥା କୁହାଯାଉଛି କି ରାଜ୍ୟରେ ଚଲାଉଥିବା ନୂଆ ସରକାରକୁ ସରକାରୀ କଳ କେମିତି ଚଲାଯାଏ, ସରକାରୀ କଳ କେମିତି ବହନ କରାଯାଏ, ସରକାର କେମିତି ଚାଲିବା ଦରକାର, ସରକାର ଲୋକଙ୍କ ପାଖରେ କେମିତି ଭାବରେ ପହଞ୍ଚିବା ଦରକାର, କେବଳ ପାଖକୁ ପଳେଇଗଲେ ହୁଏ ନାହିଁ, ସରକାର ନିଜର କାମ ନିଜର ଯୋଜନା ବଳରେ କେମିତି ପହଞ୍ଚିବା ଦରକାର, ସେ ଯେଉଁ ଗୋଟେ ମାଧ୍ୟମ ଥିଲା ସେ ଜଣେ ପୁରୁଣା ପୁରୁଖା ଲୋକ ହିଁ କରିପାରିବ, ପୁରୁଖା ରାଜନେତା ହିଁ କରିପାରିବ। ସମସ୍ତେ ନୂଆ ଚେହେରା।
ସବୁ ମାନେ ଶୁଣନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେ ନିଜର ଗୋଟେ ନିଷ୍ଠା ରହିବା ଉଚିତ ଯେ ଦୁର୍ନୀତି ଭ୍ରଷ୍ଟାଚାର କେମିତି ମେଣ୍ଟିବ ଏବଂ ଲୋକମାନେ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ କେମିତି ଠିକ୍ ଭାବରେ କାମ କରିବେ, ଏଇଟା ହେଉଛି ସବୁଠାରୁ ବଡ଼ କଥା। କିନ୍ତୁ ସେଇଟା ମୁଁ ସେମିତି କିଛି ନା, କେହି ଅନୁଭବ କରୁନାହାନ୍ତି ସେ ବିଷୟରେ।
ଆପଣ ଅନୁଭବ କରିପାରୁନାହାନ୍ତି? କ'ଣ କହିବେ ସାର୍ ସୂଚନା, ଆପଣ ବିଜେପି ପାଇଁ କ'ଣ ମେସେଜ ଦେବେ?
ନା, ମୁଁ କେବଳ ବିଜେପି ସମ୍ପର୍କରେ ଏତିକି କହିବାକୁ ଚାହେଁ ଯେ ବିଜେପି ବର୍ତ୍ତମାନ ନିଜର ଖାଲି ସରକାର ଅଛି ବୋଲି ସରକାର ନ କରିକି ସୁଭଦ୍ରା ଯୋଜନାରେ କିଛି ପଇସା ଦେଇଦେବା, ଏଇଟା କ'ଣ ଗୋଟେ ପ୍ରଶାସନ? କିଛି ପଇସା ଖାଲି ସମସ୍ତଙ୍କୁ ବାଣ୍ଟିଦେବା, ଏଇଟା ନୁହେଁ ଯେ।
ୱେଷ୍ଟ ବେଙ୍ଗଲରେ ସାର୍ ନିର୍ବାଚନ ଆଗକୁ ଅଛି, କ'ଣ ଲାଗୁଛି, କିଏ ଆସିବେ, ଦିଦି ନା?
ମୋତେ ଭାବୁଛି ମମତା ବାନାର୍ଜୀ ଜିତିପାରିବେନି।
ପାରିବେନି?
ନା।
SIR ହେଲା ସେଥିପାଇଁ କହୁଛନ୍ତି ନା ଆଉ କିଛି କାରଣ?
କାରଣ ହେଉଛି ଯେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ଯେ ନିଜେ ଯାଇକି ଫାଇଲ୍ ନେଇକି ପଳେଇବା।
କିନ୍ତୁ ମାନିବାକୁ ପଡ଼ିବ ତ, ଯେତେବେଳେ ପୁରା ଦେଶର ଯେତିକି ବି ମୁଖ୍ୟମନ୍ତ୍ରୀ ବିରୋଧରେ ଥିଲେ, ସମସ୍ତଙ୍କୁ ମୋଦି ଆଣ୍ଠେଇ ଦେଇଥିଲେ, କିନ୍ତୁ ଆକୁ କୋଉଠି ନା କୋଉଠି ସମସ୍ତେ କହୁଛନ୍ତି ବିଜେପିକୁ ଆଣ୍ଠେଇ ଦେଇ
ଆଣ୍ଟି ଦେଉନାହାନ୍ତି। କିନ୍ତୁ କଥା ହେଉଛି, ସମ୍ପୂର୍ଣ୍ଣ ଭାବରେ ସେ ଯାହା କରୁଛନ୍ତି ତା ଫଳରେ ମୋତେ କାହିଁକି ଲାଗୁନି ସେ ଜିନିଷ।
ପର୍ସନାଲ ପେନ୍ଡ୍ରାଇଭ୍ ଥିଲା, ଯେହେତୁ ନିଜର ରାଜନୀତିକ ରଣନୀତି ସେ ପେନ୍ଡ୍ରାଇଭ୍ରେ ଥିଲା, ସେ ଆଉ କିଛି ଆଣିନାହାନ୍ତି, ଗୋଟିଏ ଲ୍ୟାପଟପ୍ ଆଉ ପେନ୍ଡ୍ରାଇଭ୍ ଆଣିକି ଆସିଛନ୍ତି।
ସେଇଟା ଆଣିଛନ୍ତି, ସେଟା କଥା ନୁହେଁ। ଶୁଣନ୍ତୁ, କେବଳ ଶାଢ଼ୀ ପିନ୍ଧିଦେଲେ, ଧଳା ଶାଢ଼ୀ ପିନ୍ଧିଲେ, ଚପଲ ପିନ୍ଧିଲେ ସେଇଟା ହୁଏନି। କିନ୍ତୁ ଔଦ୍ଧତ୍ୟ ଦୃଷ୍ଟିକୋଣରୁ ମୁଁ ତାଙ୍କୁ କେତେ ସାହାଯ୍ୟ କରୁଛି ସେ ଯେତେବେଳେ MP ଥିଲେ। କାରଣ ସୋମନାଥ ଚାଟାର୍ଜୀ ଯେତେବେଳେ ସ୍ପିକର ଥିଲେ, ସେତେବେଳେ ସିଏ ତାଙ୍କୁ କହିବାକୁ ତ ନଥିଲେ। ମୁଁ କେତେ ସାହାଯ୍ୟ ନ କରିଛି ପାର୍ଲାମେଣ୍ଟରେ ତାଙ୍କୁ। କିନ୍ତୁ କଥା ହେଉଛି, ଔଦ୍ଧତ୍ୟର ଚରମ ସୀମାକୁ ଚାଲିଗଲାଣି ଏବଂ ସେ ସମୟରେ ଦୁର୍ନୀତି ଦୁର୍ନୀତି ଭ୍ରଷ୍ଟାଚାର ମଧ୍ୟ ଅତି ବ୍ୟାପକ ଭାବରେ ତାଙ୍କ ବେଳେ ବଢ଼ିଛି।
ଗୋଟେ ସମୟରେ ବାଜପେୟୀଙ୍କୁ ସମର୍ଥନ ଦଉଥିଲେ। ସାର୍, ଅନେଷ୍ଟଲି ଗୋଟେ କଥା କହିବେ, ଗୋଟେ ସରକାର କଣ୍ଟିନ୍ୟୁସଲି ଯଦି ରହେ, କେଉଁଠି ନା କେଉଁଠି ଦୁର୍ନୀତି ତା ଭିତରେ ଗୋଟିଏ ମଞ୍ଜିଟେ ଗଛ ହେବାକୁ ଲାଗେ। କିନ୍ତୁ ସରକାର ଗୋଟିଏ ଟର୍ମ ପରେ ପରିବର୍ତ୍ତନ ହେବାର ଆବଶ୍ୟକତା
ନାଇଁ, ଏତିକି ଗୋଟିଏ ଦୃଷ୍ଟିରୁ ମୁଁ କହୁଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦୁର୍ନୀତି ଭିତରକୁ ଯାଇନାହାନ୍ତି।
ମୋଦି ଯାଇନାହାନ୍ତି?
ନା।
ଦଳ ପ୍ରତି ବାସ୍ତବରେ ସାର୍ ଏବେ ବି ଆପଣଙ୍କର ଭଲ ପାଇବା ଅଛି ଯାହା?
ଅଛି, ମୋଦିଙ୍କ ପ୍ରତି ମଧ୍ୟ ଅଛି। କାରଣ କେତେ ପରିଚୟ, କେତେ କେତେ ସମ୍ପର୍କ ଥିଲା କହିବା କଥା ନୁହେଁ। କିନ୍ତୁ ତାଙ୍କର ଭାଗ୍ୟ ଆଉ ମୋ ଭାଗ୍ୟ।
ଭାଗ୍ୟ। ଆପଣ ଏବେ ବି ଭାଗ୍ୟକୁ ମାନେ କୋଷୁଛନ୍ତି ନା ନାଇଁ?
ନା, କିଛି କହୁନି, ଯେମିତି ଅଛି ସେମିତି।
ଯେମିତି ଚାଲିଛି ସେମିତି। ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଦେଲେ। ଆଉ କିନ୍ତୁ ହସି ହସି ଆପଣଙ୍କର ସେଇ ସରଳତା ମନ ଭିତରେ ଆପଣ ବହୁତ କିଛି କହିଗଲେ। ରାଜ୍ୟ ରାଜନୀତିର ପଟଦୃଶ୍ୟ ଏବେ କେମିତି ଅଛି, କ'ଣ ରହିବାର ଆବଶ୍ୟକତା ଥିଲା। ସରକାରରେ ସିନା ପରିବର୍ତ୍ତନ ହେଇଛି, କିନ୍ତୁ ବାସ୍ତବରେ ସରକାରରେ ଏଇ ଯେଉଁ ଗୋଟେ ଗୋଲ ଚକ୍ର ରହୁଛି, ତା ଭିତରେ ବାସ୍ତବରେ ସାଧାରଣ ଲୋକଙ୍କ ପାଇଁ କିଛି କାର୍ଯ୍ୟରେ ପରିବର୍ତ୍ତନ ହେଇଛି ନା ନାହିଁ, ତାକୁ ନେଇକି ଆପଣ ପରୋକ୍ଷରେ ଗୋଟିଏ ଆଇନା ଦେଖାଇଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବେ ସାର୍ ନମସ୍କାର। ହଁ, ସୁସ୍ଥ ରୁହନ୍ତୁ ସାର୍।